ଆସନ୍ତା 7ରୁ ଖୋଲିବ ସ୍କୁଲ କଲେଜ। ପ୍ରାଥମିକ ପର୍ଯ୍ୟାୟରେ ଅଷ୍ଟମରୁ ଉପରକୁ ଖୋଲିବ ସମସ୍ତ ଶ୍ରେଣୀ। କେଜିରୁ ସପ୍ତମ ଯାଏଁ ପିଲା 14ରୁ ଯିବେ ସ୍କୁଲ। ପାଖାପାଖି 2 ବର୍ଷ ପରେ ସ୍କୁଲ ମାଟି ମାଡ଼ିବେ ସାନ ପିଲା। ପରୀକ୍ଷା ବନ୍ଦ କରିବାକୁ ଦାବି ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ରାଜ୍ୟ ସରକାର। ମୁଖ୍ୟ ସଚିବ କହିଲେ, କେଜିରୁ ନବମ ଏବଂ ଏକାଦଶରୁ ଦ୍ୱାଦଶକୁ ଯିବାକୁ ହେଲେ ଦେବାକୁ ପଡ଼ିବ କ୍ଲାସ୍ ପ୍ରମୋସନ ପରୀକ୍ଷା। ଦଶମ ଓ ଦ୍ୱାଦଶ ପାଇଁ ବୋର୍ଡ ଜାରି କରିବ ପରୀକ୍ଷା ସୂଚୀ। ବିଶ୍ୱକୁ ବାଟ ଦେଖାଇଲା ଭାରତ। ନାକରେ ଦିଆଯିବ କରୋନା ଟିକା। ଭାରତ ବାୟୋଟେକ୍ର କରୋନା ନାଜାଲ ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି। ଆମେରିକାର ନ୍ୟୁୟର୍କ ଟାଇମ୍ସ କହିଲା, ଅନ୍ୟ ଟିକାଠାରୁ ହେବ ଅଧିକ ପ୍ରଭାବୀ। ବୈରୀ ସାଜିଥିଲା ବନ୍ଧୁ। ଚା ପିଇବାକୁ ଡାକି ଅପହରଣ କରି ମାଗିଥିଲା 30 ଲକ୍ଷ ଟଙ୍କା। ଅପରାଧୀ ଧରାପଡ଼ିବା ପରେ ମାମଲାରୁ ହଟିଲା ପରଦା। କିଭଳି ହୋଇଥିଲା କିଡନାପ, ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କଲା ପୁଲିସ। ସର୍ବାଧିକ ଅନୁଦାନ ଦେବା ପରେ ବିକାଶର ଚିତ୍ର ଦେଖାଇଲେ ବୈଷ୍ଣବ। କହିଲେ, ୟୁପିଏ ତୁଳନାରେ ଏନ୍ଡିଏ ବେଳେ ମିଳିଛି 10 ଗୁଣା ଅଧିକ ଟଙ୍କା। ଜମି ଅଧିଗ୍ରହଣରେ ରାଜ୍ୟର ଭୂମିକା ନେଇ ପ୍ରଶ୍ନରେ ରଖିଲେ ମାପିଚୁପି ବୟାନ। 5 ବର୍ଷରେ ବଦଳିଛି ସୁନ୍ଦରଗଡ଼ର ରାଜନୀତି। ବାଜିରେ ଲାଗିଛି ଦଳ ଛାଡ଼ିଥିବା ନେତାଙ୍କ ଭାଗ୍ୟ। ବିଜେଡି ଛାଡ଼ି ବିଜେପି ଆସିଥିବା କୁସୁମ ଟେଟେ ଧରିଛନ୍ତି ଦଳର ମଙ୍ଗ। ସେପଟେ କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ନେତାଙ୍କ ପ୍ରଦର୍ଶନ ଉପରେ ନଜର। କ୍ରିପ୍ଟୋ କାହାଣୀରେ ଚର୍ଚ୍ଚାକୁ ଆସିଲା ଡାକୁର ଆୟ ଉପରେ ଟିକସ। ଚମ୍ବଲ ଡାକୁର ଆୟ ଉପରେ ଟିକସ ଲାଗିବା ନେଇ ରାୟ ଦେଇଥିଲେ ସୁପ୍ରିମକୋର୍ଟ। କହିଥିଲେ, ବେଆଇନ ଆୟ ଉପରେ ବି ଟିକସ ନେଇପାରିବେ ସରକାର।